ଗାମଛା ଗଲା ଖସି, ଇଜ୍ଜତ ଗଲା ଭାସି। ମାଛ ଧରୁ ଧରୁ ଇଏ କଣ ମିଳିଗଲା? ସକାଳୁ ସକାଳୁ ଚାହା ପିଇ ଦେଇକି ଆମେ ବାହାରି ଗଲୁ କଟକରୁ ଭ୍ରମଣ କରିବା। ମୁଁ ତ ଗୁଲଗୁଲା କୁହେ, ତମେ କିନ୍ତୁ ଆକୁ କଣ କୁହ କମେଣ୍ଟ କରିଦବ। କିନ୍ତୁ ମଉସା କହିଲେ, ମଉସାଙ୍କ ହାତର ବୋଲ୍ଡର ଖାଇ ଦେଇକି ଦେଖିଲି ଗର୍ଲସ ଯୋଉଠି ଡଗ୍ସ ସେଇଠି। ତାପରେ ପାହାଡ ପର୍ବତ ଚଢିକି ଆମେ ପହଞ୍ଚି ଯାଇଥିଲୁ ଫତେଗଡ଼। ଠାକୁରଙ୍କ କୃପାରୁ ଭଲରେ ଦର୍ଶନ କରିଦେଇଥିଲୁ। ତାପରେ ପଇଡ଼ ପ୍ରାଙ୍କଟା କରିଦେଇଥିଲୁ, ମଜା କରିଥିଲୁ। ଖରାରେ କାଳିଆ ନ ହେବା ପାଇଁ ଘୋଡେଇ ହେଇକି ଭୂତ ଗେଟଅପ୍ ଧାରଣ କରିକି ଥଣ୍ଡା ପିଇ ଦେଇକି ଆମେ ପହଞ୍ଚି ଯାଇଥିଲୁ ନୀଳମାଧବ ଠାକୁରଙ୍କ। ଗରମରେ କୋଉଠୁ କୋଉଠୁ ସେ ଝାଳ ବାହାରୁଥିଲା କହି ହଉନଥିଲା। ଠାକୁରଙ୍କୁ ଦର୍ଶନ କରିକି ତୁଳସୀ ପତ୍ର ଗ୍ରହଣ କରିକି ଆମେ ବାହାରି ଗଲୁ ଭୋଜନ କରିବାକୁ। ଭାଇ କହୁଥିଲା ପାମ୍ପଡ଼ ଖାଇବା ବୋଲି। ଦୁଷ୍ଟ ପିଲାଟା। ଭୋଜନ କରିସାରିକି ନଦୀ, ଜଙ୍ଗଲ, ପାହାଡ ଡେଇଁକି ଆମେ ପହଞ୍ଚି ଯାଇଥିଲୁ ଦେଓଝରରେ। ଡେଇଁ ଡୁଆଁକି ଯାଉ ହେଇଥିଲୁ, ମୋ ନଜରଟା ପଡିଲା ଆ ଉପରେ। ଯେହେତୁ ପୁଅ ପିଲା, ହାତ ତ ଖଜବଜ ହବ। ଆଉ ଫାଇନାଲି ଶାହରୁଖ ଖାନ ପୋଜ ମାରିକି ନଙ୍ଗୁ ପଙ୍ଗୁ ହେଇକି ପଶିଗଲୁ ପାଣି ଭିତରେ। ମୋ ଗାମଛା ଖସି ଇଜ୍ଜତ ଗଲା ଭିତରେ କିଛି ପିଲା ବାହୁବଲି ହେଇକି ବାଡିଆ ପିଟା ହେଇଯାଇଥିଲେ। ତାପରେ ଆମେ ଧରିଥିଲୁ ମାଛ। ଏମାନେ ମାଛ ଧରିବା ଡିଗ୍ରୀ ଆଣିଥିବାରୁ ମାଛ ବି ଡରିକି ହାତରୁ ପଳେଇଲା। ସହିତ ସେୟାର କର ଯାହା ସହିତ ତମେ ବି ଏମିତି ମଜା କରିବାକୁ ଚାହୁଁଛ। ଭିଡିଓ ଭଲ ଲାଗିଥିଲେ କମେଣ୍ଟ କରିଦବ। ମଣି ଫଲୋଟା ଟିକେ କରୁନ।